ତେଣିକି ପାହାଳ ରସଗୋଲା ଖାଇବାକୁ ହେଲେ ଆପଣଙ୍କୁ ଟିକେ ଅଧିକ ଦର ଦେବାକୁ ପଡ଼ିବ। 3 ଦିନ ପରେ ନୂଆ ଦର ସହିତ ଖୋଲିଛି ପାହାଳ ରସଗୋଲା ଦୋକାନ। କଞ୍ଚାମାଲର ଦର ବଢ଼ିଥିବାରୁ ମିଠାର ଦର ବଢ଼ାଯାଇଥିବା ପାହାଳ ମିଠା ଦୋକାନ ସଂଘ ପକ୍ଷରୁ କୁହାଯାଇଛି। ସେପଟେ କିନ୍ତୁ ଦୋକାନ ଖୋଲୁ ଖୋଲୁ ମିଠା କିଣିବାକୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି।
ପାହାଳରେ ବଢ଼ିଲା ମିଠା ଦର। ଏଣିକି ଅଧିକ ଦର ଦେଇ ଗ୍ରାହକ କିଣିବେ ମିଠା। ମଙ୍ଗଳବାରଠାରୁ ଏହି ନୂଆ ଦର ଲାଗୁ ହୋଇଛି। ପାହାଳ ରସଗୋଲା ନୂଆ ଦରରେ ବିକ୍ରି ହେବା ଆରମ୍ଭ ହୋଇଛି। 5 ଟଙ୍କା ରସଗୋଲା 6 ଟଙ୍କାରେ ବିକ୍ରି ହେଉଥିବା ବେଳେ 10 ଟଙ୍କା ରସଗୋଲା 12 ଟଙ୍କା ଓ 20 ଟଙ୍କା ରସଗୋଲା 25 ଟଙ୍କାରେ ବିକ୍ରି ହେଉଛି। ସେହିପରି ଛେନାପୋଡ଼ ଦର ମଧ୍ୟ ବଢ଼ିଛି। କେଜି ପ୍ରତି 250 ଟଙ୍କାରେ ପୂର୍ବରୁ ବିକ୍ରି ହେଉଥିବା ଛେନାପୋଡ଼ ଏବେ 280 ଟଙ୍କାରେ ବିକ୍ରି ହେଉଛି। ଛେନାର ଦର କେଜି ପିଛା 20 ଟଙ୍କା ଅଧିକ ବଢ଼ିଥିବା ଯୋଗୁଁ ମିଠାର ଦାମ ବଢ଼ାଯାଇଥିବା ପାହାଳ ମିଠା ବ୍ୟବସାୟୀ କହିଛନ୍ତି।
ରେଟ୍ ଆମେ ଆଜ୍ଞା ଯେଉଁ ରସଗୋଲାର ଯେଉଁ ତିନିଟା ସାଇଜ୍ର ରସଗୋଲା ଆମେ ବିକ୍ରି କରୁ ପାହାଳରେ, 6 ଟଙ୍କା, 5 ଟଙ୍କା ରସଗୋଲାଟା 6 ଟଙ୍କା କରିଛୁ, 10 ଟଙ୍କା ରସଗୋଲାଟା 12 ଟଙ୍କା କରିଛୁ ଏବଂ 20 ଟଙ୍କା ଯେଉଁ ରସଗୋଲାଟା ଆମେ ବିକୁଥିଲୁ ତାକୁ 25 ଟଙ୍କା କରିଛୁ। ଛେନା ଗଜା କିଲୋ ପ୍ରତି କରିଛୁ 220 ଟଙ୍କା, ଛେନାପୋଡ଼ କିଲୋ ପ୍ରତି କରିଛୁ 280 ଟଙ୍କା, ଯେଉଁଟାକି ପାହାଳ ବର୍ଦ୍ଧିତ ରେଟ୍ ପରେ ମଧ୍ୟ ଅଲଗା ଜାଗାରେ ଯେଉଁ ଟାଉନ୍ ମାନଙ୍କରେ ଯେଉଁ ବଡ଼ ବଡ଼ ସୁଇଟ୍ ଷ୍ଟଲ୍ ଅଛି ତାଙ୍କ ରେଟ୍ରୁ ଆମେ ବହୁତ କମ୍ ରେଟ୍ରେ ମଧ୍ୟ ଦେଉଛୁ।
2 ମାସ ତଳୁ କ୍ଷୀର ରେଟ୍ ବଢ଼ିଲାଣି, ଛେନା ରେଟ୍ ବଢ଼ିଲାଣି। ପର୍ ଦୋକାନୀ ପର୍ ଡେ 2000ରୁ 3000 ଲସ୍ କରିଦେଲେ। ଯେହେତୁ ଆମେ ସେ ପଇସାଟା ସାଢ଼େ ଦେଉଥିଲୁ, କିନ୍ତୁ ଆମେ ଏପଟେ ଖାଉଟିକଠୁ ନେଇପାରୁନଥିଲୁ, ଯାହାଦ୍ୱାରା ଟିକେ ଆମେ 10 ଟଙ୍କିଆ ମିଠାଟା 12 ଟଙ୍କା ବିକିବୁ, 5 ଟଙ୍କା ମିଠାଟା 7 ଟଙ୍କା ବିକିବୁ, 20 ଟଙ୍କା ମିଠାଟା 25 ଟଙ୍କା, ପୋଡ଼ଟା 150 ଥିଲା 180, ଗଜାଟା 200ରୁ 220।
ଗତ 3 ଦିନ ହେବ ମିଠାର ଦର ବୃଦ୍ଧି କରିବା ଦାବିରେ ପାହାଳର ସମସ୍ତ ମିଠା ଦୋକାନ ବନ୍ଦ ରହିଥିଲା। ଏବେ ଦୋକାନ ଖୋଲିବା ପରେ ଗ୍ରାହକଙ୍କ ମଧ୍ୟରେ ମିଠା କିଣିବା ପାଇଁ ଭିଡ଼ ଦେଖିବାକୁ ମିଳିଛି। ପାହାଳ ରସଗୋଲାର ଚାହିଦା ଥିବାରୁ ଅଧିକ ଦାମ ଗ୍ରାହକଙ୍କ ଉପରେ କିଛି ଫରକ ପକାଇ ନାହିଁ। ସବୁ ଦରଦାମ ବଢ଼ୁଥିବାରୁ ମିଠା ଦର ବୃଦ୍ଧି ହେବା ମଧ୍ୟ ସ୍ୱାଭାବିକ ବୋଲି ଗ୍ରାହକ କହିଛନ୍ତି।
ଜେନୁଇନ୍ ରେଟ୍ ବଢ଼ିବାଟା ଦରକାର ଥିଲା, ବଢ଼ିଲା, କିନ୍ତୁ ଏମାନେ ବହୁତ ଅଧିକା ବଢ଼େଇ ନାହାନ୍ତି। ଆମେ ଯେଉଁ ଜାଗାରେ 300 ଟଙ୍କାରେ 45ଟା ନେଉଥିଲୁ, ସେ ଆଜି 38ଟା, 40, 38ଟା କରିକି ଦେଲେ ଆଜି।
ତ ଠିକ୍ ଅଛି, ମାନେ
ରେଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ରେଟ୍ ତ ଟିକେ 20-30 ଟଙ୍କା ବଢ଼ିଛି ନିହାତି ଭାବରେ। ଆମେ ଛେନାପୋଡ଼ ନେଲୁ, 280 ଟଙ୍କା କେଜି ହେଇଯାଇଛି, ବଢ଼ିଛି ନିଶ୍ଚିତ ଭାବରେ। ସେଇଟା ବି ଠିକ୍ କଥା। ସେମାନେ ଯଦି ରେଟ୍ ବଢ଼ିଲା, ଛେନା ବଢ଼ିଲା, ଆପଣଙ୍କର ପେଟ୍ରୋଲ ଡିଜେଲ ସବୁ ବଢ଼ିଲା, ତ ସେ ତ ବଢ଼େଇବେ ନା, ତ ସେମାନେ କେମିତି ଚଳିବେ?
ଗତ ଏପ୍ରିଲରୁ କ୍ଷୀର ଦର ବୃଦ୍ଧି ହୋଇଥିବା ବେଳେ ପରେ ପରେ ଛେନାର ଦାମ ବଢ଼ିଥିଲା, ଆଉ ଏବେ ବଢ଼ିଲା ମିଠାର ଦାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।